Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୁଆଦିଆ ବୁଟ ଛତୁଆ ପରଟା, ଯାହାକି ଆଚାର ଆଉ ମିକ୍ସ ଚଟଣି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୋର ଝିଅକୁ ତ ବହୁତ ପସନ୍ଦ ଏଇ ପରଟା। ତ ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ଦରକାର ପରଟା ପାଇଁ। ପ୍ରଥମେ ମୁଁ ଚଟଣିକୁ ରେଡ଼ି କରିନେବି। ଚଟଣି ପାଇଁ ମୁଁ ନେଇଛି ବାଇଗଣ ବିଲାତି ପୋଡ଼ି ନେଇଛି, ଆଳୁ ସିଝେଇ ନେଇଛି। ଆପଣଙ୍କ ମେଜରମେଣ୍ଟ ଅନୁସାରେ ଆପଣ ଚଟଣି ବନେଇବେ। ତ ମୁଁ ସିଝେଇ ନେଇଛି, ତାପରେ ତାକୁ ଚକଟିକି ଅଲଗା ରଖିନେବି। ତ ତେଲ, ସୋରିଷ ତେଲ ଦେଇଦେଇଛି ଗୋଟେ ଚାମଚ। ଛୋଟ ଛୋଟ ପିଆଜ କାଟିକି ଦେଇଦେଇଛି, କଞ୍ଚା ଲଙ୍କା ରସୁଣକୁ ଛୋଟ ଛୋଟ କାଟିକି ଦେଇଦେଇଛି, ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତ ୟାକୁ ଆମର ଚଟଣି ରେଡ଼ି ହେଇଯିବ ଏବେ। ଦେଖନ୍ତୁ, ଆମ ଚଟଣି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଷ୍ଟଫିଂ ଦେବା ପାଇଁ ବୁଟ ଛତୁଆକୁ ରେଡ଼ି କରିନେବା। ଆପଣ ଷ୍ଟଫିଂ ଦେବା ପାଇଁ ବୁଟ ଛତୁଆକୁ ଯେତିକି ବି ରେଡ଼ି କରିଥିବେ, ଯେତିକି ଷ୍ଟଫିଂ ଦେବେ, ତ ଏକ୍ସଟ୍ରା ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଦିନ 2 ଦିନ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିନେବେ ଯଦି ଏକ୍ସଟ୍ରା ହେଇଯିବ ଷ୍ଟଫିଂ। ତ ମୁଁ ଏଠି ନେଇଛି 2 କପ୍ ମାପରେ ବୁଟ ଛତୁଆ। ତ ଆଚାର ଟିକେ ଦେଇଛି ଭଲ ଟେଷ୍ଟ, ଚଟପଟା ଟେଷ୍ଟ ଆସିବା ପାଇଁ। କଞ୍ଚା ଲଙ୍କା ଅଳ୍ପ କିଛି ଦେଇଛି, ମୋ ଝିଅ ଖାଇବ ବୋଲି। ବେଶୀ କଞ୍ଚା ଲଙ୍କା ଦେଇନି, ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ, ଆପଣ ଅଧିକ ରାଗ ଖାଇବା ପାଇଁ ଚାହୁଁଥିଲେ। ତ ଛୋଟ ଛୋଟ ପିଆଜ କାଟିକି ଦେଇଦେଇଛି, ରସୁଣ କିଛି ଛୋଟ ଛୋଟ କାଟିକି ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ତାକୁ। ତାପରେ ଆପଣ ଆଚାର ତେଲ ନଥିଲେ ବି କିଛି ଟେନସନ୍ ନାହିଁ, ଆପଣ ପ୍ଲେନ୍ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଚାର ତେଲଟା ଦେଲେ ଭଲ ଚଟପଟା ଟେଷ୍ଟ ଆସିଥାଏ। ତ ପ୍ଲେନ୍ ତେଲ ଦେଇକି ଆପଣ ହେଉଛି ଚାଟ୍ ମସଲା ପକାଇଦେବେ, ତ ସେଇ ସେମ୍ ଟେଷ୍ଟ ଆସିଯିବ। ଆଚାର ତେଲଟା ଭଲ ସ୍ମେଲ୍ ଆସେ, ତ ମୁଁ ସେଇଟାକୁ ୟୁଜ୍ କରୁଛି। ଆଚାର ତେଲ ନଥିଲେ କିଛି ନାହିଁ, ଆପଣ ପ୍ଲେନ୍ ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ଆଉ ଚାଟ୍ ମସଲା ଟିକେ ୟୁଜ୍ କରିନେବେ, ଭଲ ଟେଷ୍ଟ ଆସିବ। ତ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏମିତି ମୁଠା ହେଇଯିବ ବେଳେ ତ ଆପଣ ଷ୍ଟଫିଂ ରେଡ଼ି ହେଇଛି। ତ ଷ୍ଟଫିଂକୁ ସାଇଡ଼୍କୁ ରଖିନେଲି। ତ ଏବେ ମୁଁ ପରଟା ପାଇଁ ଅଟା ଦଳି ନେବି। ପରଟା ମୁଁ ଯେତିକି ବନେଇବି ସେତିକି ଅଟା ନେଇଛି, ତେଲ ଦେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ। ଭଲ ଭାବରେ ଖାସ୍ତା ହେବା ପାଇଁ ମୁଁ ତେଲ ଟିକେ ଦେଇଛି, ଆପଣମାନେ ତେଲ ଦେଖିକି ଦେବେ। ଭଲ ଭାବରେ ଆଗେ ମୁଁ ଶୁଖିଲା ଇଏକୁ ଆଗେ ଭଲ ଭାବରେ ମିକ୍ସ କରିନେଲି ତେଲ ଆଉ ଲୁଣକୁ। ତାପରେ ପାଣି ଦେଇକି ଗୋଳେଇ ନେବି। ବେଶୀ ନରମ କି ବେଶୀ ହାର୍ଡ଼ କରିବେନି, ଗୋଳେଇବାଟା ସଫ୍ଟ ରଖିବେ, କିନ୍ତୁ ବେଶୀ ସଫ୍ଟ ନାହିଁ। ଦେଖନ୍ତୁ, ଅଟା ମୋର ରେଡ଼ି ହେଇଯାଇଛି। ତାକୁ ଆଉ ଟିକେ ଅଏଲ୍ ଦେଇକି ମୁଁ ଟିକେ ଗୋଳେଇକି ରଖିନେବି। ମୁଁ 5 ମିନିଟ୍ ଗୋଳେଇକି ରଖିନେଇଛି। ତାପରେ ଗୋଲା ବନେଇ ନେଲି। ମୋର 6ଟି ଗୋଲା ପରଟା ପାଇଁ ହେଇଛି। ତ ଏବେ ଆମେ ପ୍ରଥମେ ତାକୁ ଷ୍ଟଫିଂ ପୂରେଇକି ରେଡ଼ି କରିନେବା। ଆପଣ ଚାହିଁଲେ ଗୋଟେ ଗୋଟେ ଷ୍ଟଫିଂ ଦେଇକି ବେଲି ପାରିବେ, ଚାହିଁଲେ ଏକାଥରେ ଷ୍ଟଫିଂ ଦେଇକି ରେଡ଼ି କରିନେବେ, ତାପରେ ପରଟା ବେଲିକି ସେଙ୍କି ନେବେ। ଦେଖନ୍ତୁ, ଏମିତି ଜାଙ୍କି ଜାଙ୍କି ଭର୍ତ୍ତି କରିନେଇକି ଆମେ ଷ୍ଟଫିଂଟାକୁ ବନ୍ଦ କରିବା। ଯେମିତି ଆମେ ମଣ୍ଡା ପିଠା କରିଥାଉ, ବାସ୍ ସେମିତି ହିଁ ୟାକୁ ଷ୍ଟଫିଂ ଦେବାର ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଠି ଏତିକି ମୋର ଏକ୍ସଟ୍ରା ହେଇଛି, ମୁଁ ଷ୍ଟଫିଂ ସବୁ ଦେଇଦେଇଛି। ଏତିକି ଏକ୍ସଟ୍ରା ହେଲା ବେଳକୁ ମୁଁ ରଖିନେଇଛି। ତ ନେକ୍ସଟ କାଲି ମୁଁ ୟାକୁ ୟୁଜ୍ କରିନେବି। ତ ଦେଖନ୍ତୁ, ମୁଁ ସବୁ ଷ୍ଟଫିଂ ଦେଇଦେଇଛି। ତ ଏବେ ମୁଁ ବେଲି ନେବି ପରଟା ସବୁ। ଆପଣ ବି ଏମିତି ଘରେ ବନାନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ ତ ଆପଣଙ୍କୁ ବୁଟଛତୁଆ ପରଟା କେମିତି ଟେଷ୍ଟ ଆସିଲା, ତ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା। ମୋ ଝିଅକୁ ତ ଏଇ ବୁଟଛତୁଆ ପରଟା ବହୁତ ପସନ୍ଦ ଆସିଥାଏ। ତ ଆପଣ ବି ଆପଣଙ୍କ ଘରେ ବନେଇକି ଦେଖନ୍ତୁ, ଆପଣଙ୍କୁ କାହାକୁ କାହାକୁ ଭଲ ଲାଗୁଛି ତ ମୋତେ କିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଦେଖନ୍ତୁ, ଏବେ ପରଟାକୁ ମୁଁ ସେଙ୍କି ନେବି ତାୱାରେ।
ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ରେ ବି ସେଙ୍କି ପାରିବେ ଆଉ ଦେଶୀ ଘିଅ ଦେଇକି ବି ସେଙ୍କି ପାରିବେ। ଏଇଠି ମୁଁ ଘିଅ ୟୁଜ୍ କରିଛି। ଭଲ ଭାବରେ ପରଟାକୁ ମୁଁ ସେଙ୍କି ନେଇଛି। ଦେଖନ୍ତୁ, ଆମର ପରଟା ରେଡ଼ି ହେଇଗଲାଣି, ୟମି ୟମି ପରଟା। ତ ୟାକୁ ଆଚାର ଓ ଚଟଣି ସହିତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ କରିକି ମୋତେ ଜଣାନ୍ତୁ। ଧନ୍ୟବାଦ।